ଚାଷୀଙ୍କ ଆନ୍ଦୋଳନ ନେଇ ଚାଷୀ ନେତା ଲିଙ୍ଗରାଜଙ୍କ ସହ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ମହେନ୍ଦ୍ର ସାହୁ।
ଆମ ସହ ଅଛନ୍ତି ଚାଷୀ ନେତା ଲିଙ୍ଗରାଜ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଯେଉଁଭଳି ଭାବରେ ଆଜି ଭାରତ ବନ୍ଦକୁ ଓଡ଼ିଶା ଏବଂ ବରଗଡ଼ରେ ମଧ୍ୟ ସମର୍ଥନ ଦେଖିବାକୁ ମିଳୁଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆପଣ କହିବେ ଆଉ କ'ଣ ବାର୍ତ୍ତା ଦେବା ପାଇଁ ଆପଣ ଚାହୁଁଛନ୍ତି?
ସାରା ଭାରତର କୃଷକ ସଂଗଠନମାନଙ୍କର ମିଳିତ ଆହ୍ୱାନରେ ଆଜିର ବନ୍ଦ ଡାକରା ଦିଆଯାଇଛି ଏବଂ ଆମ ଦେଶର 18ଟି ବିରୋଧୀ ଦଳ ଏବଂ 10ଟି ଶ୍ରମିକ ସଂଗଠନ ଏହି ବନ୍ଦ ପାଳନକୁ ସମର୍ଥନ କଲା ପରେ ଜନସାଧାରଣଙ୍କ ଭିତରେ ଗୋଟେ ସ୍ୱତଃସ୍ଫୂର୍ତ୍ତ ସମର୍ଥନର ବାତାବରଣ ସୃଷ୍ଟି ହୋଇସାରିଛି ଏବଂ ଦେଶରେ ଅନ୍ନଦାତା କୃଷକର ଯେଉଁ ବର୍ତ୍ତମାନ ଅସନ୍ତୋଷ ଏବଂ ଲଢ଼େଇର ପ୍ରସଙ୍ଗ, ତାକୁ ନେଇ ଗୋଟେ ରାଷ୍ଟ୍ରବ୍ୟାପୀ ବର୍ତ୍ତମାନ ସମର୍ଥନର ବାତାବରଣ ହୋଇସାରିଛି। ଏଇ ଯେଉଁ ତିନୋଟି ଚାଷୀ ବିରୋଧୀ ଆଇନର ପ୍ରତିବାଦରେ ପ୍ରଥମରେ ପଞ୍ଜାବରୁ ଆନ୍ଦୋଳନ ମୁଣ୍ଡ ଟେକିଲା ଏବଂ ସରକାର ଜିଦ୍ ଧରିବା ପରେ ଏବଂ ଆଜି ଯାଏ ବି ସେ ଜିଦ୍ ଧରିଛନ୍ତି ଯେ ଏଇ ତିନୋଟି ଆଇନ ଚାଷୀମାନଙ୍କ ସପକ୍ଷରେ, କିନ୍ତୁ କୃଷକମାନେ ତାଙ୍କର ଅନୁଭବରୁ ଏବଂ ସେମାନେ ନିଜେ ଯେଉଁ ନିଜ ରାଜ୍ୟମାନଙ୍କରେ ସରକାରଙ୍କ ନୀତିକୁ ତର୍ଜମା କରିଛନ୍ତି, ସେଇ ଆଧାରରେ କେନ୍ଦ୍ର ସରକାରର ଏଇ ତିନୋଟି ଆଇନକୁ ପ୍ରତ୍ୟାହାର କଲେ ଯାଇ ସେମାନେ ଆନ୍ଦୋଳନରୁ ଓହରିବେ ବୋଲି ଘୋଷଣା କରିସାରିଛନ୍ତି। ତିନୋଟି ଯେଉଁ ପ୍ରସଙ୍ଗ, ସେ ଭିତରୁ ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ ହେଉଛି ଯେଉଁ କୃଷିଜାତ ଦ୍ରବ୍ୟର କିଣାବିକାକୁ ନେଇ ଯେଉଁ ଆଇନ, ଯାହାକୁ ମଣ୍ଡି ଆଇନ ବୋଲିକି ବି କହିପାରିବା, ସେଥିରେ ଯେଉଁ ସଂଶୋଧନ କରାଯାଇଛି, ଚାଷୀମାନେ ସ୍ପଷ୍ଟ ଯେ ମିନିମମ୍ ସପୋର୍ଟ ପ୍ରାଇସ୍କୁ ସୁନିଶ୍ଚିତ କରିବା ପାଇଁ ଯେଉଁ ଗୋଟେ ମଣ୍ଡି ବ୍ୟବସ୍ଥା ଥିଲା, ତାକୁ ବାଇପାସ୍ କରି ଘରୋଇ କମ୍ପାନୀମାନଙ୍କୁ ଯେଉଁ କିଣାବିକାର ଅନୁମତି ଦେବା, ତା ଫଳରେ ଏମ୍ଏସ୍ପି ଏବଂ ମଣ୍ଡି ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ଏହି କଥାଟା ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ, ଯେଉଁଠି ଭଲ ମଣ୍ଡି ବ୍ୟବସ୍ଥା ରହିଆସିଛି ଭାରତର ଅନ୍ୟ ରାଜ୍ୟ ତୁଳନାରେ, ସେଇମାନେ ସ୍ପଷ୍ଟ। ଠିକ୍ ସେମିତି ଆମ ଓଡ଼ିଶାର ସମ୍ବଲପୁର, ବରଗଡ଼, ହୀରାକୁଦ କମାଣ୍ଡ ଏରିଆର ଚାଷୀମାନେ ବି ବହୁତ ସ୍ପଷ୍ଟ ଯେ 2003 ପରବର୍ତ୍ତୀ ସମୟରେ ଓଡ଼ିଶା ସରକାର ଚାଷୀ ଆନ୍ଦୋଳନ ଚାପରେ ଯେଉଁ ମଣ୍ଡି ବ୍ୟବସ୍ଥା କରିଥିଲେ, ସେଟା ବି ହୁଗୁଳା ହେଇଯିବ। ଠିକ୍ ସେମିତି ଏ ଯେଉଁ ଏସେନ୍ସିଆଲ କମୋଡିଟି ଆକ୍ଟ, ସେଥିରେ ଯେଉଁ ସଂଶୋଧନ କରାଯାଇଛି, ଧାନ, ଗହମ, ଡାଲି, ଚାଉଳ, ଆଳୁ, ପିଆଜ, ୟାକୁ ହୋର୍ଡ଼ିଂ କରିବାର ଯେଉଁ ସୀମାଟେ ଥିଲା, ସେଇ ସୀମାକୁ ସମାପ୍ତ କରିଦେବା ପରେ ବର୍ତ୍ତମାନ ହୋର୍ଡ଼ିଂ ଏବଂ ବ୍ଲାକ୍ ମାର୍କେଟିଂ ୟାକୁ ବର୍ତ୍ତମାନ ଆଇନ ସିଦ୍ଧ ସରକାର କରିଛନ୍ତି ଏବଂ ଏଇଟା କୃଷକ ଏବଂ ଖାଉଟି ଉଭୟଙ୍କ ଗୋଟେ ପ୍ରସଙ୍ଗ ହୋଇଯାଇଛି। ଠିକ୍ ସେମିତି ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ, ପଞ୍ଜାବ ଆଉ ଗୁଜରାଟର ଚାଷୀମାନେ ଅନୁଭବ କରିସାରିଛନ୍ତି 2008 ପରବର୍ତ୍ତୀ ସମୟରେ ଯେ କଣ୍ଟ୍ରାକ୍ଟ ଫାର୍ମିଂ ଯଦି ଲାଗୁ ହୁଏ, ତେବେ ଚାଷୀ ବଡ଼ ବଡ଼ କମ୍ପାନୀମାନଙ୍କ ସାଙ୍ଗରେ ସେ ଯେଉଁ ଚୁକ୍ତି କରିବ, ସେଥିରେ କମ୍ପାନୀମାନଙ୍କ ସପକ୍ଷରେ ହିଁ ରହିବ ଏବଂ ଦୁନିଆର ବିଭିନ୍ନ ଜାଗାର ଅନୁଭବରୁ ଲାଟିନ୍ ଆମେରିକାରେ ପ୍ରମାଣିତ ହୋଇଯାଇଛି ଯେ ଛୋଟ ମଧ୍ୟମ ଚାଷୀମାନେ ଭୂମିହୀନ ହୋଇଯିବେ। ତେଣୁ ଏହିସବୁ ଆଶଙ୍କାକୁ ନେଇ ଚାଷୀମାନଙ୍କର ଆନ୍ଦୋଳନ ଏବଂ ବେସାଲିସ ଆନ୍ଦୋଳନ ପାଇଁ ସେମାନେ ସଂକଳ୍ପ କରିସାରିଛନ୍ତି। ଘୋଷଣା ହୋଇସାରିଛି ଯେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଇ ବନ୍ଦ ପାଳନ ହେବ। ଲୋକମାନେ ସ୍ୱତଃସ୍ଫୂର୍ତ୍ତ କରିବେ, ଶାନ୍ତିପୂର୍ଣ୍ଣ ଭାବରେ କରିବେ। ମେଡ଼ିକାଲ କାମ ଏବଂ ଯେହେତୁ ଏଇଟା ଗୋଟେ ବିବାହର ସିଜନ, ବିବାହ ସମୟରେ ଯେଉଁ ଗାଡ଼ି ମଟର ଯିବ ସେମାନଙ୍କୁ ଛଡ଼ାଯିବ। ମେଡ଼ିକାଲ କାମ ପାଇଁ ଆମ୍ବୁଲାନ୍ସ ଆଉ ଯେଉଁମାନେ ମେଡ଼ିକାଲ କାମ ପାଇଁ ଯାଉଥିବେ ସେମାନଙ୍କୁ ବି ଏଥିରୁ ମୁକ୍ତ କରାଯିବ।
ସାରା ଭାରତବର୍ଷରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି, ବରଗଡ଼ରେ ମଧ୍ୟ ତାହାର ପ୍ରଭାବ ପଡ଼ିଛି ଏବଂ ମୋଟାମୋଟି ଭାବରେ ଯଦି ବିବାହ କାର୍ଯ୍ୟ ଏବଂ ଯେଉଁ ମେଡ଼ିକାଲ କାର୍ଯ୍ୟକୁ ବାଦ ଦେଲେ ସମ୍ପୂର୍ଣ୍ଣ ପ୍ରକାର ବରଗଡ଼କୁ ବନ୍ଦ କରିଦିଆଯାଇଛି, ଠପ୍ କରିଦିଆଯାଇଛି। ବରଗଡ଼ ଗାନ୍ଧୀ ଚୌକରୁ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।